ଦିଲ୍ଲୀ ଆତ୍ମଘାତୀ ହମଲା ମାମଲା ବିସ୍ଫୋରଣରେ ହାଇଗ୍ରେଡ ମିଲିଟାରୀ ବିସ୍ଫୋରଣ ବ୍ୟବହୃତ ହୋଇଥିବା ସୂଚନା ମିଳିଛି। ଏହା ସହ ବିସ୍ଫୋରଣ ପଛରେ ବିଦେଶୀ ହାତ ଥିବା ସନ୍ଦେହ କରାଯାଉଛି। ପ୍ରାଥମିକ ତଦନ୍ତରୁ ବିଦେଶରୁ ଏହି ବିସ୍ଫୋରଣ ଘଟାଇବା ଲାଗି ପ୍ଲାନ୍ କରାଯାଇଥିବା କୁହାଯାଉଛି। ବିସ୍ଫୋରଣ ସ୍ଥଳୀରୁ ଫରେନ୍ସିକ୍ ଟିମ୍ 42ଟି ସାମଗ୍ରୀ ଜବତ କରିଛି। ସେଥିରେ ରହିଛି କାରର ଅଂଶବିଶେଷ। ଘଟଣାର ତଦନ୍ତ ବଢ଼ାଇଛି ଏନ୍ଆଇଏ। ଏହି ଘଟଣାରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଶୋକ ପ୍ରକାଶ କରିବା ସହ ଘଟଣାର ନିନ୍ଦା କରିଛନ୍ତି। ତେଣେ ଡାକ୍ତର ଶାହିନ ଅନସାରୀର ଭାଇ ପରଭେଜ ଅନସାରୀକୁ କବ୍ଜାକୁ ନେଇ ଜେରା କରୁଛି ଉତ୍ତରପ୍ରଦେଶ ଏଟିଏସ୍। ଶାହିନର ଗିରଫ ପରେ ପରଭେଜ ଲୁଚିଥିଲା। ସେ ଲକ୍ଷ୍ନୌର ଇଣ୍ଟେଗ୍ରାଲ ୟୁନିଭର୍ସିଟିର ଛାତ୍ର ଥିବାବେଳେ ତା ଘରୁ ବହୁ ନଥିପତ୍ର ଜବତ କରାଯାଇଛି। ତେଣେ ବିସ୍ଫୋରଣ ଘଟଣା ପରେ କୋଲକାତାରେ ସିକ୍ୟୁରିଟି ବଢ଼ାଇ ଦିଆଯାଇଛି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ଖେଳାଯିବାକୁ ଥିବାରୁ ସହରରେ ନିରାପତ୍ତା କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ଆତ୍ମଘାତୀ ହମଲା ମାମଲା ବିସ୍ଫୋରଣରେ ହାଇଗ୍ରେଡ ମିଲିଟାରୀ ବିସ୍ଫୋରଣ ବ୍ୟବହୃତ ହୋଇଥିବା ସୂଚନା। ଏହା ସହ ବିସ୍ଫୋରଣ ପଛରେ ବିଦେଶୀ ହାତ ଥିବା ସନ୍ଦେହ କରାଯାଉଛି। ପ୍ରାଥମିକ ତଦନ୍ତରୁ ବିଦେଶରୁ ଏହି ବିସ୍ଫୋରଣ ଘଟାଇବା ପାଇଁ ପ୍ଲାନ୍ କରାଯାଇଥିବା କୁହାଯାଉଛି। ବିସ୍ଫୋରଣ ସ୍ଥଳୀରୁ ଫରେନ୍ସିକ୍ ଟିମ୍ 42ଟି ସାମଗ୍ରୀ ଜବତ କରିଛି। ସେଥିରେ ରହିଛି କାରର ଅଂଶବିଶେଷ। ଘଟଣାର ତଦନ୍ତ ଏନ୍ଆଇ ବଢ଼ାଇଛି ଏନ୍ଆଇଏ। ଏହି ଘଟଣାରେ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଶୋକ ପ୍ରକାଶ କରିଛନ୍ତି, ଘଟଣାକୁ ନିନ୍ଦା କରିଛନ୍ତି। ସେପଟେ ଡାକ୍ତର ଶାହିନ ଅନସାରୀର ଭାଇ ପରଭେଜ ଅନସାରୀକୁ କବ୍ଜାକୁ ନେଇ ଜେରା କରୁଛି ଉତ୍ତରପ୍ରଦେଶ ଏଟିଏସ୍। ଶାହିନର ଗିରଫ ପରେ ପରଭେଜ ଲୁଚିଥିଲା। ସେ ଲକ୍ଷ୍ନୌର ଇଣ୍ଟେଗ୍ରାଲ ୟୁନିଭର୍ସିଟିର ଛାତ୍ର ଥିବାବେଳେ ତା ଘରୁ ବହୁ ନଥିପତ୍ର ଜବତ କରାଯାଇଛି।